ଗାଡ଼ି ପାଇଁ ଏସ୍ଟିଏର କଟକଣା। ଏଣିକି ମଡିଫାଏଡ୍ ଡିଜେ ଭ୍ୟାନ୍ ସାର୍ବଜନୀନ ସ୍ଥାନରେ ବୁଲାଇବା ପଡ଼ିବ ମହଙ୍ଗା। ପଞ୍ଜୀକରଣ ଓ ଫିଟନେସ୍ ରଦ୍ଦ କରିବା ନେଇ ରାଜ୍ୟର ସବୁ ଆରଟିଓଙ୍କୁ ଏସ୍ଟିଏର ନିର୍ଦ୍ଦେଶ। ପାର୍ବଣରେ ବୁଲିବେ ଆରଟିଓ। କାଲିଠୁ ବିଧାନସଭାର ମୌସୁମୀ ଅଧିବେଶନ। କଡ଼ା ସୁରକ୍ଷା ବଳରେ ରାଜଧାନୀ। ତିନି ଥାକିଆ ବ୍ୟବସ୍ଥାରେ ରହିବେ 30 ପ୍ଲାଟୁନ୍ ଫୋର୍ସ। ନିୟୋଜିତ ହେବେ 150 ଅଫିସର। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଡିଜିପି ଓ ସିପି। ଭୁବନେଶ୍ୱରରେ ମାରିଲା, କେନ୍ଦୁଝରରେ ଫିଙ୍ଗିଲା। କମିଶନରେଟ୍ ପୋଲିସ ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ନିଖୋଜର ପର୍ଦ୍ଦାଫାଶ। ତଣ୍ଟି ଚିପି ମାରିଥିବା ପୋଲିସ ଆଗରେ ମାନିଲା ଅଭିଯୁକ୍ତ। ଦୀପକୁ କେନ୍ଦୁଝର ନେଲା କମିଶନରେଟ୍ ପୋଲିସ। ପୁଣି ସାର ପାଇଁ ଡହଳ ବିକଳ ଚାଷୀ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ହଲିଙ୍ଗି ସେବା ସମବାୟ ସମିତି କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ଭିଡ଼। ଖରାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ଚାଷୀ। 3 ଜଣ ମହିଳା ଅଚେତ ହୋଇପଡ଼ିଥିବା ସୂଚନା। ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ମାଙ୍କୁ ନେଇ ବିହାର କଂଗ୍ରେସର ଏଆଇ ଭିଡିଓ ମାମଲା। ସମସ୍ତେ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଭିଡିଓ ହଟାଇବାକୁ ପାଟନା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭିଡିଓରେ କାହାକୁ ଅସମ୍ମାନ କରାଯାଇନି ଯୁକ୍ତି ବାଢ଼ିଥିଲା କଂଗ୍ରେସ।